ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ଚାଷୀଙ୍କ ଟୋକନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା ପାଖରେ ଟୋକନ ତାର ଧାନ ଅମଳ ହୋଇନି। ଟୋକନ ଆସିନଥିବା ଚାଷୀ ମାର୍କେଟକୁ ଧାନ ଆଣି ଜଗିବାକୁ ପଡୁଛି। ଆହୁରି ଗ୍ରେନ୍ ଏନାଲାଇଜର ମେସିନ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଯମୁନା ଓ ସୋନା ଧାନ ଅମଳ ହୋଇଥାଏ। ତେବେ ଯମୁନା ଧାନକୁ ଗ୍ରେନ୍ ଆନାଲାଇଜର ମେସିନ୍ ଏଫ୍ଏକ୍ୟୁ ଧାନ ଓ ସୋନା ଧାନକୁ ନନ୍ ଏଫ୍ଏକ୍ୟୁ ଧାନ ବୋଲି ରିପୋର୍ଟ ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଗ୍ରେନ୍ ଆନାଲାଇଜର ମେସିନ୍ର ଟେକ୍ନିସିଆନ୍ କିଏ ବୋଲି କାହା ପାଖରେ ଉତ୍ତର ନାହିଁ। ସେହିପରି ଆର୍ଏମ୍ସି, ପେକ୍ସ ଓ ଯୋଗାଣ ବିଭାଗ ଯାହାକୁ ପଚାରିଲେ କେହି ଉତ୍ତର ରଖିପାରୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏହିଭଳି ଅବ୍ୟବସ୍ଥା ଭିତରେ ଧାନ କିଣା ବିକାକୁ ନେଇ ଅଗ୍ରିମ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବରଗଡ଼ ଜିଲ୍ଲାର ସବୁ ଜାଗାରେ ଏପରି ପରିସ୍ଥିତି ଦେଖାଯାଉଛି, କାରଣ ଟୋକନ ଅବ୍ୟବସ୍ଥା, ଯେନ୍ଟାକି ଆମେ ଯେତେବେଳେ କଳାପାନି ମଣ୍ଡିକେ ମନ୍ତ୍ରୀ ଆସିଥିଲେ, ସେତାକୁ ବି ଆମେ କହିଥିଲୁ ଯେ ଟୋକନର ଅବ୍ୟବସ୍ଥା ଅଛି, ଯାହାର ଧାନ ମାନେ ଅମଲ ହେଇଛି ତାର ଟୋକନ ନେନ, ଯାହାର ଟୋକନ ହେଇଛି ତାର ଧାନ ଅମଲ ନା। ଏଇ ଅବ୍ୟବସ୍ଥା ମାନେ ଦେଖାଯାଉଛି ବୋଲି କହିଥିଲୁ। ସେ ମନ୍ତ୍ରୀ ମହୋଦୟ 2 ଦିନ ଭିତରେ ସମାଧାନ କରିବୁ ବୋଲି କହିଥିଲେ, କିନ୍ତୁ 5 ଦିନ ହେଇଗଲାନ, ତାର ସମାଧାନ କିଛି ହେଲାନି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଧାନ ବିକିବାର ଅବଧି ଅଛେ ଏବଂ ଜମି ତୁଳନାରେ କମ୍ ଅଛେ। ଏନ୍ତା ଅନେକ ସମସ୍ୟାକେ ନେଇକରି ବର୍ତ୍ତମାନ ବରଗଡ଼ ଜିଲ୍ଲାର ଚାଷୀମାନେ ମାନେ ଆଶା ଓ ଆକାଂକ୍ଷା ଭିତରେ ଧାନ କିଣା ବିକାକେ ଦେଖୁଛୁ।
ସରକାର ପୁରା ଫେଲ୍ ହେବାର ହିସାବେ ଅଛି। ଆଉ ଆମର କେନାଲ ଏରିଆରେ ଯାର ଯାର ଟୋକନ ଆମେ ନଭେମ୍ବର ମାସ 1 ପକେଇଥିଲୁ, ସେଟା ଏତ୍କି ଦିନ ତକ ନୁହେଁ ଆସିଥାଏ। ଆମର ଧାନ ମାନେ ଆମେ ମଡ଼େଇ କରି ଶୁଖେଇ ଶୁଖା କରି ଭରିକରି ରଖିଛୁ, କେନ୍ କେନେ ମୁଁ ମାର୍କେଟ ବି ଖୋଲବାର 20 ତାରିଖ ଖୋଲୁଛେ, ସେଟା ଫେର୍ ଲେଟ୍ ହେଲାନ ମାର୍କେଟ ଖୋଲବାର ବି।
ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଧାନ କିଣାରେ ଗୋଟେ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଚାଷୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କ'ଣ ଅଧିକ ସୂଚନା?
ନିହାତି ଭାବେ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି ଏବଂ ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ। ଏହି ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଯାହା ଗତ 20 ତାରିଖରୁ ଆରମ୍ଭ ହେଲାଣି, କିନ୍ତୁ ଗତ 20 ତାରିଖରୁ ଆରମ୍ଭ ହେଲା କ୍ଷଣି ହିଁ ଆରମ୍ଭ ହୋଇଛି ଟୋକନ ଟେନସନ। ଚାଷୀ ଯାହା ଆମକୁ ପ୍ରତିକ୍ରିୟା ରଖିଛନ୍ତି ବା ଆମକୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଯେଉଁମାନଙ୍କର ଧାନ କିଣା ହୋଇନଥିଲା ସେମାନଙ୍କର ଧାନ ଆସିଛି, କାରଣ ଯାହା ପାଖରେ ଟୋକନ ଅଛି ତାଙ୍କର ଧାନ ହୋଇନାହିଁ ଏବଂ ଯାହା ପାଖରେ ଟୋକନ ନାହିଁ ସେମାନଙ୍କର ଧାନ ହୋଇସାରିଛି। ତେବେ କେମିତି ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ? କାରଣ ଏ ବିକ୍ରି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ତାମାନେ ଅବ୍ୟବସ୍ଥା ଭିତରେ ରହିଛି। ଆହୁରି ଯାହା ଦେଖିବା, ସେ ଗ୍ରେନ୍ ଆନାଲାଇଜର ମେସିନ୍ ଯାହା ଆନାଲିସିସ୍ କରୁଛି, ସେଇ ଆନାଲାଇଜର ମେସିନ୍କୁ ମଧ୍ୟ ନେଇକି ଏମାନଙ୍କ ମଧ୍ୟରେ ଅନେକ ଶଙ୍କା ରହୁଛି। କାରଣ ବରଗଡ଼ ଜିଲ୍ଲାରେ ଅଧିକ ଯାହା ଉତ୍ପାଦିତ ହୋଇଥାଏ ଯେଉଁ ଦୁଇଟି ଧାନ ଯୋଉଟା ରହିଛି, ଯମୁନା ଧାନ ଏବଂ ଯୋଉଟା ସନ୍ନା ଧାନ, ତେବେ ତାହାକୁ ମଧ୍ୟ ନେଇକି ବର୍ତ୍ତମାନ ଗୋଟେ ବିବାଦ ଉପୁଜିଛି ବା ଗୋଟେ ସମସ୍ୟା ଉପୁଜିଛି। କାରଣ ଯମୁନା ଧାନକୁ ଏଫଏକ୍ୟୁ ମାନର କୁହାଯାଉଥିବା ବେଳେ ଯୋଉଟା ସନ୍ନା ଧାନ ରହିଛି, ସନ୍ନା ଧାନକୁ ନନ୍ ଏଫଏକ୍ୟୁ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ହିମାଂଶୁ, କିନ୍ତୁ ଏଇ ଅସୁବିଧା ଭିତରେ ଚାଷୀମାନେ କ'ଣ ଦାବି କରୁଛନ୍ତି?
ନିହାତି ଭାବେ ଏଇ ପ୍ରକାର ଅବ୍ୟବସ୍ଥା ଯଦି ରହିବ ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ମୁହାଁ ହଉଛନ୍ତି। ଏବଂ ଯଦି କହିବେ ଏପରି ଅବ୍ୟବସ୍ଥା ଭିତରେ ସେମାନେ କିଭଳି ତାଙ୍କର ଯୋଉ ପରିଶ୍ରମର, ଏତେ ଦିନର ପରିଶ୍ରମର ତାମାନେ ଉତ୍ପାଦିତ ଦ୍ରବ୍ୟକୁ ସେମାନେ ଠିକ ଭାବରେ ବିକ୍ରି ନ କରିପାରିବେ ଏବଂ ଦଲାଲଙ୍କ ହାତରେ ନିଜର ମାନେ ପରିଶ୍ରମର ଯେଉଁ ଟଙ୍କା ଦୁଇଟା ପାଇବାର ଅଛି ସେଇ ପଇସା ନ ପାଇବେ, ତାହେଲେ ନିହାତି ଭାବରେ ଗୋଟେ ବଡ଼ ଅବ୍ୟବସ୍ଥାକୁ ନେଇକି ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଯାଉଛି ଏବଂ ସେ ତୀବ୍ର ଅସନ୍ତୋଷର ପରିଣାମ ଗୋଟେ ଆନ୍ଦୋଳନ ମୁହାଁ ଏମାନେ ହେଉଛନ୍ତି।
ହିମାଂଶୁ, କିନ୍ତୁ ଯୋଉ କଟନୀ ଛଟନୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା, ସରକାର ଆଗରୁ କହିଥିଲେ ୟାକୁ ନେଇ ବ୍ୟବସ୍ଥିତ ଢଙ୍ଗରେ ସୁବିଧା କରାଯିବ, ଆକୁ ନେଇ ଚାଷୀଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବେ କଟନୀ ଛଟନୀ ହେବ ନାହିଁ ବୋଲିକି ସରକାର କହିଥିଲେ, ପ୍ରଶାସନ ମଧ୍ୟ କହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଡେରିରେ ମଣ୍ଡି ଖୋଲିବା, ଯାହାକି ମଣ୍ଡି ଠିକ ସମୟରେ ନ ଖୋଲିବାକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି ଏବଂ ତଦ୍ୱାରା ପ୍ରଥମରୁ ହିଁ ଦଲାଲ ରାଜ ଆରମ୍ଭ ହୋଇସାରିଛି। ଏବଂ ବହୁତ ଲୋକ ଯୋଉ 3100 ଟଙ୍କା ଯେ ଧାନ ପାଇରେ ସେମାନେ କୁଇଣ୍ଟାଲ ପିଛା ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତା ପରିବର୍ତ୍ତେ କମ ଦାମରେ ବାଧ୍ୟ ହୋଇ ବେପାରୀଙ୍କ ଠାରେ ବିକ୍ରି କରୁଥିବା ଚାଷୀମାନେ କହୁଛନ୍ତି। ଆହୁରି ଯୋଉଥିବା କଟନୀ ଛଟନୀର ଯାହା ଏନାଲାଇଜର ମେସିନ ଯଦି ନନ୍ ଏଫଏକ୍ୟୁ ଧାନ ବୋଲିକି ଯଦି ଜଣେଇଦେବ ବା ତାହା କହିବ, ତାହେଲେ ସେମାନେ ବାଧ୍ୟ ହେଇକି କୌଣସି ନା କୌଣସି ଦଲାଲ ହାତରେ ତାହା ବିକ୍ରି କରିବା ପାଇଁ
ସମସ୍ୟାର ସମାଧାନ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବେ ଚେତାବନୀ ମଧ୍ୟ ଦେଉଛନ୍ତି ଚାଷୀ। ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।